ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା କୁମ୍ଭ ରାଶି ଜୁଲାଇ 14 ଓ 15 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିନେବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ 14 ଓ 15 ତାରିଖର ପଞ୍ଚାଙ୍ଗ ବିଷୟରେ ଆସନ୍ତୁ ଜାଣିନେବା। 14 ତାରିଖର ପଞ୍ଚାଙ୍ଗ ବିଷୟରେ ପ୍ରଥମେ ଜାଣିବା। 14 ତାରିଖ ବୁଧବାର ଦିନ ପଡ଼ୁଛି। ଏହି ଦିନ ଚତୁର୍ଦ୍ଦଶୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ରହିବ। ଏବେ 15 ତାରିଖର ପଞ୍ଚାଙ୍ଗ ବିଷୟରେ ଜାଣିବା। 15 ତାରିଖ ଗୁରୁବାର ଦିନ ପଡ଼ିବ। ଏହି ଦିନ ପଞ୍ଚମୀ ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 14 ଓ 15 ତାରିଖଟି କିପରି ସାବ୍ୟସ୍ତ ହେବ। ଚାକିରିରେ କିଛି ଆପଣଙ୍କର ଅସୁବିଧା ଆସିପାରେ। କୌଣସି ବଡ଼ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଭାଗ୍ୟର ସାଥ ମିଳିବ। ଆୟରେ ମଧ୍ୟ ବୃଦ୍ଧି ହେବ। ସନ୍ତାନଙ୍କ ଗତିବିଧି ଦ୍ୱାରା ଚିନ୍ତିତ ରହିବେ। ତା ସହିତ ପ୍ରେମର ଜାହିର ମଧ୍ୟ କରିବେ। ନିଜର ଯୋଜନାକୁ ଗୁପ୍ତ ରଖନ୍ତୁ। ଖାଦ୍ୟପାନୀୟରେ ରୁଚି ବଢ଼ିବ। ସମୟ ଉପରେ କାର୍ଯ୍ୟ ନ ହେବା ଦ୍ୱାରା ରାଗିଯିବେ। କ୍ଳାନ୍ତ ମଧ୍ୟ ଅନୁଭବ କରିବେ। କୌଣସି ବି ବିବାଦରେ ଆଜି ପଡ଼ନ୍ତୁ ନାହିଁ। ଅହଙ୍କାର କରିବା ଦ୍ୱାରା ପ୍ରତିଷ୍ଠା ମଧ୍ୟ କମ୍ ହେବ। ଦୁଃଖଦ ସମାଚାର ମିଳିବାର ବି ଆଶଙ୍କା ରହିଛି। ବ୍ୟାପାରରେ କିନ୍ତୁ ପାର୍ଟନରସିପ୍ ଦ୍ୱାରା ଲାଭବାନ ସାବ୍ୟସ୍ତ ହେବେ। ନୂଆ ବସ୍ତ୍ର ଆଭୂଷଣ କ୍ରୟ କରିବାର ଯୋଜନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଗୁରୁତ୍ୱ ଦେବେ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ଶୁଭ ରଙ୍ଗ ଓ ଶୁଭ ଅଙ୍କ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ବାଇଗଣୀ ଓ ଶୁଭ ଅଙ୍କ ରହିଛି 3। ଏବେ ଆସନ୍ତୁ ସେହି ସଠିକ ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିଦେବ। ଆଜି ସର୍ବପ୍ରଥମେ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ସହ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି ଜୁଲାଇ 14 ଓ 15ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।